ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ମେନ୍ ମୋଟୋ ରହିବ ଆପଣମାନଙ୍କର ଯେଉଁ ଜେଟି ଆପଣଙ୍କ 20,000 ଭ୍ୟାକେନ୍ସି ଆସିଛି, ଆପଣମାନେ କ'ଣ ସେଇ 20,000 ପିଲାକୁ ପୁରା 20,000 ଯେଉଁମାନେ ଜେନ୍ୟୁନ୍ ପିଲା ସେମାନଙ୍କୁ ପୋଷ୍ଟିଂ ଦିଆଯିବ? ଯଦି ଦିଆଯିବନି ଆପଣଙ୍କ ଲସ୍। ଆପଣ କହିବେ ତ 20,000 ପିଲାଙ୍କର ଭ୍ୟାକେନ୍ସି ଯେଉଁ ମେରିଟ୍ ଲିଷ୍ଟ ତ 20,000 ଆସିବ, କ'ଣ 20,000 ପିଲା ଭିତରେ ରହିପାରିବେ? ସେଇଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ଆପଣଙ୍କର କଟଅଫ୍ଟା ବଢ଼ିଯିବ। ଠିକ୍ ଅଛି, ହେଇପାରେ କିଛି ପିଲା ଆପଣଙ୍କର ବହୁତ ଟପ୍ ଥିବେ, ସେମାନେ ସ୍କୋର ବହୁତ ଭଲ ସ୍କୋର ରଖିଦେବେ, କିନ୍ତୁ ଅନ୍ୟ କିଛି ପିଲା ଥିବେ ଯେଉଁମାନେ ମଡରେଟ୍ ଥିବେ, ତ ସେମାନଙ୍କର ପୋଷ୍ଟ ଗୁଡ଼ିକ ବେକାରରେ ଚାଲିଯିବ। କେମିତି ବେକାରରେ ଯିବ? ଆପଣମାନେ ଦେଖିଥିବେ ହାଇସ୍କୁଲ ଟିଚର, ଠିକ୍ ଅଛି। ହାଇସ୍କୁଲ ଟିଚର ତ ପ୍ରଥମେ ଛାଡ଼ନ୍ତୁ, ଯେଉଁ ଆପଣ ରିଜର୍ଭେସନ୍ ପୋଷ୍ଟ କଥା ପରେ କହିବି। ପ୍ରଥମ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କର କେବେଠୁ ଏକ୍ଜାମ୍ ହେଲାଣି, କେବେଠୁ ତାକୁ ପକେଇକି ରଖାହେଲା, ସମସ୍ତଙ୍କର ଡିମାଣ୍ଡ ଥିଲା ଆର୍ଏସ୍ଟିର ପ୍ରଥମେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବ। ଫାଇନାଲ୍ ରେଜଲ୍ଟ ଆସିଗଲେ ସେମାନେ ଯାଇନଥାନ୍ତେ ଏକ୍ଜାମ୍ ଦେବାକୁ, ତାକୁ ପକେଇକି ରଖାଗଲା ପୁରା। ଦେଖନ୍ତୁ, ଯେଉଁ ଦିନ ସରିଲା, 17 ତାରିଖ ଦିନ ଆପଣଙ୍କର ଜେଟିର ଏକ୍ଜାମ୍ ସରିଲା, ସେଇଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯେଉଁ କରିଥିଲେ ତାଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଗଲା, ଅର୍ଥାତ୍ ସେଇମାନେ ଏକ୍ଜାମ୍ ଦେଲେ। ପୁଣି ଆପଣମାନେ ଶୁଣିଛନ୍ତି ଜେଟିର କେଉଁଠି ଆପଣ କୁହାଯାଏ ଯେ ଦେଢ଼ ଗୁଣ ଆପଣଙ୍କ ପିଲା ସିଲେକ୍ଟେଡ଼ ହେବେ? କୁହାଯାଇଛି ଆପଣଙ୍କର ମେରିଟ୍ ୱାଇଜ୍, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଯେତିକି ପୋଷ୍ଟ ସେତିକି ଆପଣ ସିଲେକ୍ସନ୍ ହେବେ। ଯେଉଁ ଆପଣଙ୍କର ନୋଟିଫିକେସନ୍ ଆପଣ ସେୟା ଭଲ ଭାବରେ ଦେଖିବେ। ଯଦି 1:1ରେ ଭ୍ୟାକେନ୍ସି ଆପଣଙ୍କର ମେରିଟ୍ ଲିଷ୍ଟ ଆସୁଛି, ଏଠି ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ଆର୍ଏସ୍ଟିରେ, ପେପର 2 କଥା ହେଉଛି, ପେପର 1 ଏତେ ଇଫେକ୍ଟ ପକାଇବନି। ପେପର 1 କେଉଁ ସବଜେକ୍ଟ ଇଫେକ୍ଟ ପକାଇବ ମୁଁ ତାକୁ କହିବି। ଏଠି ପିଲାମାନେ ଆମର ସମସ୍ତେ ସ୍ୱାର୍ଥବାଦୀ, ମାନେ କହିବେ ଆମର ତ ପକାଇବନି, ଆମେ କାହିଁ କହିବା? ଆପଣମାନଙ୍କର କେଉଁଠି ଇଫେକ୍ଟ ପକାଇବ ମୁଁ ଜଣେଇବି ଆପଣଙ୍କୁ। ପ୍ରଥମେ ପେପର 2 କଥା କହୁଛି। ପେପର 2 ପିଲାମାନଙ୍କୁ ସେଇଠି ଇଫେକ୍ଟ ପକାଇବ ଯେଉଁଠି ଆପଣଙ୍କର ଏଠି ଆପଣଙ୍କର କେଉଁଥିରେ ଗଲା, ଆପଣ ଦୁଇଟି ସବଜେକ୍ଟ ରହୁଛି ଆପଣଙ୍କର। ଯଦି ମୁଁ କହିବି ସାଇନ୍ସ ପିଲାଙ୍କ କଥା କହିବି, ଦୁଇଟି ରହୁଛି, ଗୋଟେ PCM CBZ। PCM CBZ ପିଲାଙ୍କର ପୋଷ୍ଟ ଆପଣଙ୍କର ସେଠି ସେମାନେ ଡବଲ୍ ଖାଇବେ, ଜେଟିରେ ବି ଖାଇବେ, ଏଠି ବି ଖାଇବେ, କାରଣ ସେମାନେ ଭଲ ପିଲାମାନେ ଥିଲେ। ଜେନେରାଲ ପୋଷ୍ଟ କଥା କହୁଛି, ଯେଉଁଟା ଆପଣଙ୍କର ଏଠି ST ଯେଉଁ 4 ମାର୍କର ସିଲେକ୍ସନ୍, ସେକେଣ୍ଡ ରାଉଣ୍ଡଙ୍କର କିଛି ମାର୍କ ଇଫେକ୍ଟ ପକାଇବନି, କାରଣ ୟାର ମିନିମମ୍ କ୍ୱାଲିଫାଇଂ ମାର୍କ ଅଛି, ସେମାନେ ଏଠି କ୍ୱାଲିଫାଇ କରିପାରିବେ। ଯେଉଁମାନେ ଭଲ ସ୍କୋର ରଖି କ୍ୱାଲିଫାଇ କରିଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ UR qualification କରୁଛନ୍ତି। UR ଅର୍ଥ ଏଠି ମୁଁ କହୁନି, ଆପଣ କହୁନି କାଷ୍ଟକୁ, ମୁଁ ପ୍ରଥମରୁ କହିଛି UR କୌଣସି ଗୋଟେ କାଷ୍ଟକୁ ବୁଝାଏନି। UR ହେଉଛି ଅନରିଜର୍ଭ, ଅର୍ଥାତ୍ ସେଠି ଗୋଟେ ST ପିଲା ବି ୟୁଆର୍ରେ ଯିବ, ଗୋଟେ SC ପିଲା ବି ୟୁଆର୍ରେ ଯିବ, ଗୋଟେ ଆପଣଙ୍କର SC BC ବି ୟୁଆର୍ରେ ଯିବ। UR ବୋଲି କୌଣସି ଜାତି ନାହିଁ ଯେ କେବଳ ବ୍ରାହ୍ମଣ କ୍ଷତ୍ରିୟ ବୋଲି, ସେମିତି କୌଣସି ଜାତି ନୁହେଁ। ସିଏ ଗୋଟେ ଅନରିଜର୍ଭ, ଯେଉଁମାନେ ରିଜର୍ଭେସନ୍ ନେବାକୁ ଚାହୁଁନାହାନ୍ତି ସେମାନେ ୟୁଆର୍ରେ ଯିବେ। ତେଣୁ UR ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେସବୁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ଗୁଡ଼ିକୁ ଜେଟିର ପୁରା ଗିଳିଯିବେ। ଠିକ୍ ଅଛି, ଆପଣଙ୍କର ସେଇଠି ପୋଷ୍ଟ ପୁରା ଆପଣ ସେମାନେ ଯେତିକି ପୋଷ୍ଟ ହେଲେ ସେମାନେ ଖାଇଯିବେ। ଆର୍ଟ୍ସ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଜେଟିର, ସେମାନଙ୍କର ସେଇ ସିଚୁଏସନ୍ ଫେସ୍ କରିବେ। ସେକେଣ୍ଡ କଥା ହେଉଛି ପୋଷ୍ଟ ତ ଫାଙ୍କା ରହିଛି, ଆପଣମାନେ ଯେଉଁଟା ଦେଖିଥିବେ, ଚାଲନ୍ତୁ PDF ଥରେ ଦେଖିନିଅନ୍ତୁ, ତାପରେ ମୁଁ ଆଗକୁ ଯିବି। ଠିକ୍ ଅଛି, PDF ଥରେ ଦେଖନ୍ତୁ। ଏ PDFରେ ଆପଣମାନେ ଦେଖିବାକୁ ପାଉଥିବେ, ଠିକ୍ ଅଛି, ଆକୁ ମୁଁ ଆଗରୁ ବି ୟାଥର ପୂର୍ବରୁ ଦେଖେଇଛି ସବୁ ଭ୍ୟାକେନ୍ସି। ଆପଣମାନେ କେବଳ କହିବେନି ଯେ SC ପିଲା, SC ପିଲା ଅଛନ୍ତି, SC ପିଲା ସବୁ ଫିଲ୍ଅପ୍ ହେଇଯାଇଛି, SC BC fill up, UR fill up, କିନ୍ତୁ ଗୋଟେ ପୋଷ୍ଟ ଫାଙ୍କା ରହିଲା ST। ଏସ୍ଟିରେ ଆପଣ କ'ଣ ଭାବୁଛନ୍ତି 4 ନମ୍ବର କଟଅଫ୍ରେ ନିଆଗଲା, କ'ଣ ଆଉ କମ୍ରେ ନିଆଯାଇଥାନ୍ତା? ନେଇ ହେଇଥାନ୍ତା, ପିଲା ହିଁ ନାହାନ୍ତି, ବୁଝିପାରୁଛନ୍ତି ଯେ 4 ନମ୍ବର ସେତିକି ପିଲା ଦେଖନ୍ତୁ, OST ତ କୌଣସି କ୍ୱାଲିଫାଇ କରିଥିବ, ବିଏଡ଼୍ଟା ଥିବ, ତ ଯେଉଁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ମିନିମମ୍ କ୍ୱାଲିଫିକେସନ୍ ଥାଇକି ସେମାନେ ଏକ୍ଜାମ୍ ଦେବେ, ସେ ପିଲା ନାହାନ୍ତି। ତ ୟାକୁ ଯଦି ଆପଣଙ୍କର SC BC ନା ଜେନେରାଲ ପରେ ହେଇଥାନ୍ତା, ତ ୟାକୁ ଯଦି ଯେତେବେଳେ ମେନସନ୍ କରିଦିଆଯାଉଛି ପୁରା ଆପଣଙ୍କ ଜେନେରାଲରେ ରହିବ, ସେତେବେଳେ ଆପଣ ବାଧ୍ୟ ଆପଣ ସେଇ ପୋଷ୍ଟ ଫାଙ୍କା ରଖିବାକୁ, କେବଳ ସେଇ ପିଲା ହିଁ ପଶିବେ। ତ ସେଇଥିପାଇଁ ତାଙ୍କ ଏଇଠି ଆପଣଙ୍କର 50% ଫିଲ୍ଅପ୍ ହେଇଗଲେଣି। ପୁଣି ଆପଣ ଯଦି ଭ୍ୟାକେନ୍ସି ଆସିବ ପୁଣି ଶୋ କରିବେ, ଆପଣଙ୍କର ଇଏ ଯେତିକି ଭ୍ୟାକେନ୍ସି ଥିଲା ପୁଣି ଶୋ କରିବେ। ବହୁତ ସାରା ଭ୍ୟାକେନ୍ସି କିନ୍ତୁ ଜେନେରାଲ ପୋଷ୍ଟ ନଥିବ, ସବୁ ଆପଣଙ୍କର ST ପାଇଁ ଅଧିକ ପୋଷ୍ଟ ଥିବ, ବୁଝିପାରୁଛନ୍ତି, ରିଜର୍ଭେସନ୍ ପୋଷ୍ଟ ଥିବ। ତ ପୁଣି ଏକ୍ଜାମ୍ ଦେବେ, ପୁଣି ଆପଣମାନେ କଟିବେ, ବହୁତ ଭଲ ସ୍କୋର ଯେଉଁମାନେ ରଖି ଯିବେ। କରପସନ୍ ଆଡ଼କୁ ଯିବାନି, ଯେଉଁଟା ଜେନୁନ୍ ତା ଉପରକୁ ଯିବା। ସେକେଣ୍ଡରେ ଆପଣ CBZ ଦେଖିବେ, ସେଇଆ 50% ବି ପୋଷ୍ଟ ତାଙ୍କର ଫିଲ୍ଅପ୍ ହେଇନି, କିନ୍ତୁ SC fill up, SC BC fill up, general fill up. ଠିକ୍ ଅଛି, ଇଏ ହେଉଛି କଥା। କଟଅଫ୍ରେ ଯେତିକି ମ୍ୟାଟର୍ ନୁହେଁ, ପିଲା ତାଙ୍କର ନାହାନ୍ତି, ସେଇଟା ହେଉଛି ମ୍ୟାଟର୍। ଯଦି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ନାହାନ୍ତି, ତ ସେଇଟା ଆପଣ ଅନ୍ୟ କ୍ୟାଣ୍ଡିଡେଟ୍କୁ ଯଦି ଏଠି ନେଇଯାଇଥାନ୍ତେ, ଜେନେରାଲ ପିଲା କି SC BC ପିଲା ବି ଯାଇଥାନ୍ତେ। ଦେଖନ୍ତୁ, ଅନରିଜର୍ଭ ମାନେ ସେଠି ସବୁ ପିଲା ପଶି ପାରିଥାନ୍ତେ, ଠିକ୍ ଅଛି, SC ପିଲା ବି, SC BC ପିଲା ବି ସମସ୍ତେ ପଶି ପାରିଥାନ୍ତେ। ତ ସେଇଠି ହେଇଥିଲେ କିଛି ପୋଷ୍ଟ ଆପଣଙ୍କୁ ଏପଟୁ ଆପଣଙ୍କୁ ସୁବିଧା ହେଇଥାନ୍ତା। ଠିକ୍ ଅଛି, କଥା ହେଉଛି ଏଠି ହେଉଛି ପ୍ରୋବ୍ଲେମଟା ହେଉଛି ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ଏଠି। ଏବେ ପେପର୍ 1 ପିଲାଙ୍କ କଥା ଆଡ଼କୁ ଟିକେ ଯିବା। ପେପର୍ 1 କଥା ଆମର ତ କିଛି ନାହିଁ, ବିଏଡ଼୍ ପିଲା ତ ଏଣ୍ଟ୍ରି କରିପାରିବେନି, ଆମର କ'ଣ ପ୍ରୋବ୍ଲେମ୍ ହେବ ଅଛି? ଆପଣଙ୍କର ପିଓ କଥା ଯଦି କହିବି, ପିଓର ଯଦି ରେଜଲ୍ଟ ବାହାରି ଯାଆନ୍ତା, 7000 ପ୍ଲସ୍ ଭ୍ୟାକେନ୍ସି ଅଛି ପିଓରେ, ବୁଝିପାରୁଛନ୍ତି? ସେଇ 7000 ପିଓ ପୋଷ୍ଟରୁ ଯଦି ଆପଣଙ୍କର ମିନିମମ୍, ଠିକ୍ ଅଛି, ବିଏଡ଼୍ CT ପିଲା ମିନିମମ୍ ତ 1000 ଥିବେ ମିନିମମ୍ଟା, ଠିକ୍ ଅଛି। ଆଉ ମିନିମମ୍ ଯଦି 1000 ପିଲା କମି ଯାଉଛନ୍ତି, ଆପଣ ଭାବନ୍ତୁନି 1000 ପୋଷ୍ଟ କିଛି କମ୍ ନୁହେଁ। ଆପଣ ଏଠି 20,000 ପୋଷ୍ଟ ଦେଖୁଛନ୍ତି, 100 ପୋଷ୍ଟ ପାଇଁ ବି ଆପଣମାନେ ଆପ୍ଲାଏ କରିଥାନ୍ତି। ଯଦି 1000ଟା ପିଲା ବି କମିଯିବେ ଆପଣଙ୍କର, ଯଦି ପ୍ରାଇମେରୀ ପିଲା କହୁଛନ୍ତି 500 ପିଲା ଥିବେ, ଯେଉଁମାନେ ପ୍ରାଇମେରୀରେ ଅଛନ୍ତି ସେମାନେ ନୁହନ୍ତି ଯେ ଗ୍ରାଜୁଏସନ୍ କରିଛନ୍ତି, CT କରିଛନ୍ତି, ଗ୍ରାଜୁଏସନ୍ ବି କରିଥିଲେ ସେମାନେ, ଠିକ୍ ଅଛି। ତ ସେ ପିଲା ବି ଆପଣ ଯଦି କମି ଯାଉଛନ୍ତି, ଆପଣଙ୍କ କଟଅଫ୍ ଉପରେ ଇଫେକ୍ଟ ପକାଇବ।
ବହୁତ ସାରା ଇଫେକ୍ଟ ପକାଇବ ସେସବୁକୁ। କାରଣ ଦେଖନ୍ତୁ, ଯିଏ ପାଇବ ପିଓ ରେଗୁଲାର ପୋଷ୍ଟ ପାଇବ, ରେଗୁଲାର ଭ୍ୟାକେନ୍ସି ପିଓରେ ଜଏନ୍ କରିବ। ଯିଏ ରେଗୁଲାର ହାଇସ୍କୁଲ ଟିଏ ପାଉଛି, ସିଏ ରେଗୁଲାର ହାଇସ୍କୁଲ ଟିଚର ପାଇବ। ରେଜଲ୍ଟ ଆସିନଥିବା କଥା, ଯଦି ରେଜଲ୍ଟ ଆପଣଙ୍କର ପିଓର ଆସୁନି, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ଯିବେ। ଡକୁମେଣ୍ଟ ଭେରିଫିକେସନ୍ ଗଲା ପରେ ଆପଣଙ୍କର ଚାଲିଗଲା। ତାପରେ କଥା ହେଉଛି, ଏଠି 1.5 ଡାକିବ କି ନାହିଁ ଡାଉଟ୍ ଆପଣଙ୍କର। ଯଦି 1:1ରେ ଡାକିଲା, ଖାଲି ଡକୁମେଣ୍ଟ ଭେରିଫିକେସନ୍ ନାଁ ଯଦି ବି ଆସିଗଲା, ଲେଖିଦିଆଯାଇଛି, ନେକ୍ସଟ ଚାଲିଗଲା। ଅର୍ଥାତ୍ 20,000ରୁ ଆପଣଙ୍କ 12,000 କି 13,000 ପୋଷ୍ଟ ଫିଲ୍ଅପ୍ ହେବ। ଆଉ ନେକ୍ସଟ ଫର୍ମ ପୋଷ୍ଟ ଗୁଡ଼ିକ ଆଉ ଥରକୁ ପଳେଇଯିବ ଆଉ ଗୋଟେ ଫେଜ୍କୁ। ସେଠି ପୁଣି ଗଭର୍ଣ୍ଣମେଣ୍ଟ ଶୋ କରିବେ କି ଆମେ ଏତିକି ଭ୍ୟାକେନ୍ସି ଫିଲ୍ଅପ୍ କଲେ। କଥାଟା ବୁଝନ୍ତୁ, କଟଅଫ୍ କାଳେ ବଢ଼ିବ, ଆପଣଙ୍କୁ କେବଳ ଶୋ କରାଇ ଦିଆଯିବ, ମାନେ ଦେଖେଇ ଦିଆଯିବ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଆପଣଙ୍କୁ ଶୋ କରିଦିଆଯିବ, ଯେଉଁଠିକି ଶିକ୍ଷକମାନେ ଶିକ୍ଷା ଦେବେ, କିନ୍ତୁ ସେମାନଙ୍କୁ ଏଠି ମୂର୍ଖ ବନେଇ ଦିଆଯାଉଛି। ପଏଣ୍ଟ ହେଉଛି ଏଠି ବଡ଼ ପଏଣ୍ଟ ହେଉଛି ସେଇଟା କି ଶିକ୍ଷକମାନଙ୍କୁ ଏଠି ବୋକା ବନା ହେଉଛି। ଆଉ ବୁଝିକି, ସମସ୍ତେ ବୁଝିକି ବି ନ ବୁଝା ଭଳିଆ ହୁଅନ୍ତି। ତ ଭ୍ୟାକେନ୍ସି ବହୁତ କଟଅଫ୍ କମ୍ ଯାଆନ୍ତା ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଥିବ ଆକ୍ଚୁଆଲି ଆପଣଙ୍କୁ ରିକ୍ରୁଟମେଣ୍ଟ ଦେବାକୁ। ଯଦି ରିକ୍ରୁଟମେଣ୍ଟ ଦେବାକୁ ଚାହୁଁନି, କଟଅଫ୍ ଆପଣମାନେ ଜେଟିରେ ବହୁତ ହାଇ ଦେଖିବାକୁ ପାଇବେ, କାରଣ ସିଚୁଏସନ୍ ସେଇ ଟାଇପ୍ର କ୍ରିଏଟ୍ କରିଦିଆଯିବ। ଠିକ୍ ଅଛି, ଦେଖନ୍ତୁ, 20,000 ଭ୍ୟାକେନ୍ସି କଥା କୁହାଯିବ, କିନ୍ତୁ ସେଇ 5,000 ପିଲା ଚାରି ଜାଗାରେ ଥିବେ। ଅର୍ଥାତ୍ 5,000 ପିଲା ପାଇଲେ ନା, 20,000 ପିଲା ଏଠି ଭ୍ୟାକେନ୍ସି ପୋଷ୍ଟ ଫିଲ୍ଅପ୍ ହେଲାନି। 5,000 ଯେଉଁ ଟପ୍ ପିଲା ଥିଲେ, ସେଇ 5,000କୁ ଯଦି ଆମେ ଚାରିଟା ଜାଗାରେ ଶୋ କରେଇଦେବା, ସେଠି କ'ଣ 20,000 ପିଲା ସିଲେକ୍ଟେଡ଼ ହେଲେ? ଗୋଟେ ପିଲା ଯଦି ଚାରି ଜାଗାରେ ସିଲେକ୍ଟେଡ଼ ହେଉଛି, ସେ ଚାରିଟା ପୋଷ୍ଟକୁ ଆପଣଙ୍କର କ୍ୟାପଚର୍ କରିକି ରଖିଲା, କିନ୍ତୁ ଗୋଟେ ସେ ଭ୍ୟାକେନ୍ସି ଫିଲ୍ଅପ୍ ହେଲା। ତ କଥା ହେଉଛି ଏଇଠି ସେଇଠି 20,000 ଜାଗାରେ ଆପଣ 5,000 ଫିଲ୍ଅପ୍ ହେଇଯିବ, ବୁଝିପାରୁଛନ୍ତି? ସେ ଗୋଟେ ପିଲା ଚାରି ଜାଗା ରହିବ। ଆପଣଙ୍କର ଦେଖନ୍ତୁ, ଯଦି ମୁଁ କହିବି ଯେଉଁ PGT post ଥିଲା, ସେଠିରେ ତାକୁ ଖାଇ ସେମାନେ ଜାବୁଡ଼ିକି ରଖିବେ। ତାପରେ RSTରେ ଜାବୁଡ଼ିକି ରଖିବେ, ଆପଣଙ୍କର CGLରେ ଜାବୁଡ଼ିକି ରଖିବେ, ଏପଟେ ଆପଣଙ୍କର ହେଉଛି ପିଓର ପୋଷ୍ଟକୁ ଖାଇକି ରଖିବେ। ତ ଆପଣମାନେ ସିଲେକ୍ଟେଡ଼ ହେବେ କେମିତି? ସେଇ ଗୋଟେ ପିଲା ତ ଚାରି ଜାଗା ପାଞ୍ଚ ଜାଗା କରିଲା, ଅନ୍ୟ ଏକ୍ଜାମ୍ ପୁଣି ଅଛି, ବୁଝିପାରୁଛନ୍ତି? ତେଣୁ ଯଦି କମ୍ ସେ କମ୍ ଦେଢ଼ ଗୁଣା ପିଲା ଡାକାଯାଏ, ଦେଢ଼ ଗୁଣା ପିଲା ବି ଡାକାଯାଏ, ତାହେଲେ ସେ ପିଲାମାନେ ଅନ୍ୟ ଆଡ଼କୁ ଦେଢ଼ ଗୁଣା ପିଲାରେ ବି ସବୁ ପିଲା ସିଲେକ୍ଟ ହେବେ, ଏତିକି ଜାଣିଛନ୍ତି। ଦେଢ଼ ଗୁଣାରେ ଭାବନ୍ତୁନି ଯେ ଆପଣ ଦେଖନ୍ତୁ, ପିଓରେ ସ୍କିଲ୍ ଟେଷ୍ଟ ପରେ 125% ଡାକାଇଛି, ବୁଝିପାରୁଛନ୍ତି? ମାନେ 1.25, ସେଥିରେ ବି ପିଲା ସବୁ ପାଇବେ। ମୁଁ କହୁଛି ଡକୁମେଣ୍ଟ ଭେରିଫିକେସନ୍, କାରଣ ସେମାନେ CG ଲେଖା ପାଇଯିବେ। କିନ୍ତୁ ଏଥିରେ ତ 1:1, ତାହେଲେ କେତେ ଫାଙ୍କା ରହିବ? ଏଠି 1:5ରେ ଯଦି ବି ରଖାଯାଏ, ସବୁ ପିଲା ଜବ୍ ପାଇଯିବେ। କିନ୍ତୁ ଏଇ ପଏଣ୍ଟଟିକୁ ଆପଣମାନେ ସମସ୍ତେ ଧ୍ୟାନ ରଖିବା ଦରକାର। କମ୍ ସେ କମ୍ ଦେଢ଼ ଗୁଣ ଆପଣମାନେ ସିଲେକ୍ଟେଡ଼ ହେବା ଦରକାର jetty paper 1, paper 2, category wise ସବୁଥିରେ, ବୁଝିପାରୁଛନ୍ତି? ଯଦି ଆପଣ ସେତିକି ସିଲେକ୍ଟେଡ଼ ହେଇକି ଯାଉଛନ୍ତି ତ ଆପଣଙ୍କ ତାପରେ କହୁଛି ST post ଯେଉଁ କହୁଛନ୍ତି ଫାଙ୍କା ରହିବ କିଛି, ଦେଖିବେ ଫାଷ୍ଟ ST post ଆପଣଙ୍କ ଫାଙ୍କା ରହିବ ଜେଟିରେ, ଏଇଟା କନଫର୍ମ। ଜେନେରାଲ ଆଉ SEBC, SC post ଫାଙ୍କା ରହିବାର ଚାନ୍ସ ନାହିଁ, କିନ୍ତୁ ST ରହିବ, କ୍ୟାଣ୍ଡିଡେଟ୍ ନାହାନ୍ତି, ଫାଙ୍କା ରହିବ। ଆପଣ ଦେଖିବେ, ମୁଁ କହୁଛି ଯେଉଁମାନେ ଜଷ୍ଟ କ୍ୱାଲିଫାଇ କରିଛନ୍ତି ସେମାନେ। ସେଥିପାଇଁ ଯେତେବେଳେ କଟଅଫ୍ ମୁଁ ଆନାଲିସିସ୍ କରିଥିଲି, ମୁଁ କହିଥିଲି ST ପିଲାଙ୍କର କଟଅଫ୍ ମାର୍କ ସେମିତି କିଛି ନାହିଁ, କ୍ୱାଲିଫାଇଂ ଯେତିକି କୁହାଯାଇଛି ସେତିକି ଯଦି କରୁଛନ୍ତି ହେଇଯିବ। କାହିଁକି ତା ପୋଷ୍ଟ ଫାଙ୍କା ରହିବ? କ୍ୟାଣ୍ଡିଡେଟ୍ ନାହାନ୍ତି। ଯଦି କ୍ୟାଣ୍ଡିଡେଟ୍ ଥାନ୍ତେ ଆପଣଙ୍କର RST ତ ଏତିକି ପୋଷ୍ଟ କାହିଁ ଫାଙ୍କା ରହିଥାନ୍ତା, ବୁଝିପାରୁଛନ୍ତି? ତେଣୁ ତାଙ୍କ ପୋଷ୍ଟ ଫାଙ୍କା ରହିବ, କିନ୍ତୁ କମ୍ ସେ କମ୍ ଜେନେରାଲ ପୋଷ୍ଟ ଗୁଡ଼ା ଯେତେ ତାକୁ ତ ମାନେ ଦେବେନି, ଠିକ୍ ଅଛି, ତାକୁ ଆମେ କିଛି କରିପାରିବାନି। ତ କମ୍ ସେ କମ୍ ଯେତିକି ପୋଷ୍ଟ ଅଛି ଆପଣଙ୍କର ଜେନେରାଲ ପୋଷ୍ଟ ଗୁଡ଼ିକ, SEBC post, SC post, ସେମାନଙ୍କର ଦେଢ଼ ଗୁଣ ଯାଇଥିଲେ ସେମାନେ ଯେଉଁ RSTରେ ପଳେଇବେ ପିଲା ବା ପିଓରେ ପଳେଇବେ, ଆପଣମାନେ ସେ ପୋଷ୍ଟକୁ ଖାଇପାରିବେ। ଠିକ୍ ଅଛି, ଏଇଟା ଆପଣ ସମସ୍ତଙ୍କ ସ୍ୱାର୍ଥ, ଏଇଟା ଜଣଙ୍କର ନୁହେଁ, କେବଳ ପେପର 1 ନୁହେଁ, ପେପର 2 ନୁହେଁ, ସାଇନ୍ସ ପିଲାଙ୍କର ନୁହେଁ କି ଆର୍ଟ୍ସ ପିଲାଙ୍କର ନୁହେଁ। ତ ୟା ଉପରେ ଯଦି ଫୋକସ୍ କରିବେ, ଆପଣମାନେ ମେଲ୍ କରିବେ କି ଆପଣମାନେ ଯାଇକି ସେଠି କମ୍ପ୍ଲେନ୍ ଦେବେ, ବସିପାରେ ବସିବା ନିଶ୍ଚୟ ଶୁଣିବେ। ଦେଖନ୍ତୁ, ସେତେବେଳେ ଗୋଟେ ଅର୍ଗାନାଇଜେସନ୍ କଥାଟି ଶୁଣିଥାଏ ଯେତେବେଳେ ଆପଣ ନିଜକୁ ନିଜେ ହେଲ୍ପ କରିବାକୁ ଚାହାନ୍ତି। ଯଦି ଆପଣ ନିଜକୁ ନିଜେ ହେଲ୍ପ କରିବାକୁ ଚାହୁଁନାହାନ୍ତି, ଆପଣଙ୍କ କଥା କେହି ଶୁଣିବେ ନାହିଁ। ଆପଣମାନେ ଯଦି କହିବେ ଦେଢ଼ ଗୁଣା ଆପଣଙ୍କ ପିଲା ଡାକାଯାଉ, ଆପଣଙ୍କର କହିବି 2019ର, ଠିକ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ OSSSC, ଠିକ୍ ଅଛି, ମେନସନ୍ ଯେତେବେଳେ ନୋଟିଫିକେସନ୍ କରିଥିଲା 8 ଗୁଣ ନେବାର ନା କେତେ ଗୁଣ ଥିଲା, ସେ ଯେତେବେଳେ ସିଲେକ୍ସନ୍ କଲା 3 ଗୁଣ ନେଇଥିଲା, ଠିକ୍ ଅଛି। ଏବେ ଯେଉଁ 3 ଗୁଣ, ସରି, 5 ଗୁଣ ଥିଲା, 5 ଗୁଣ ଥିଲା, ତାର 3 ଗୁଣ ସିଲେକ୍ଟ କଲା। ପିଲା ଯାଇକି ଷ୍ଟ୍ରାଇକ୍ କଲେ, ତାଙ୍କ ସ୍କିଲ୍ ଟେଷ୍ଟ ନଥିଲା, ଗୋଟେ ଦିନ ପୁଣି ଆଡ଼ମିଟ୍ କାର୍ଡ଼ ବି ଇସ୍ୟୁ ହେଇଥିଲା, ତ ଯାଇ କମ୍ପ୍ଲେନ୍ କରିଥିଲେ। ତ କଥା ହେଉଛି ଆପଣ ଯାଇକି ସେଠି କ'ଣ କରୁଛନ୍ତି? ଆପଣଙ୍କର କମ୍ ସେ କମ୍ ଯଦି ଆପଣମାନେ ଡିମାଣ୍ଡ ଯଦି କରିବେ ନା, ମୋର ତ ହେଇଯିବ, 20,000 ପିଲା ଅଛନ୍ତି, ମୋର କ'ଣ ସେଇ ଭିତରେ ହେବନି? ତ ସେଇ ମେଣ୍ଟାଲିଟି ଯଦି ରଖିବେ, ଲାଷ୍ଟ ସିଚୁଏସନ୍ରେ ଆପଣ ଯେ ସବୁ ସରିଗଲା ପରେ ଯାଇକି ସେଇଠି ନାଚିବେ, ତାର କିଛି ମୂଲ୍ୟ ନଥାଏ। ଆଗରୁ ଯଦି ଆପଣ ଯାଇକି କମ୍ ସେ କମ୍ ଗୋଟେ କମ୍ପ୍ଲେନ୍ଟ କରିଥିବେ, ତ ସେମାନେ ସେକୁ ଦୃଷ୍ଟିଗୋଚରକୁ ଆଣିବେ ଯେ ହଁ, ଦେଢ଼ ଗୁଣ ପିଲା ନେଇଯିବ, ଆମର କ'ଣ ଅଛି, ଦେଢ଼ ଗୁଣ ନେଇଯାଅ, ପିଲାମାନେ ଡିମାଣ୍ଡ କରୁଛନ୍ତି, ଦେଢ଼ ଗୁଣ ଯାଅ। ତ ସେ ଯଦି ଦେଢ଼ ଗୁଣ ପିଲା ବି ଆପଣ ଯାଉଛନ୍ତି, ତ କଟଅଫ୍ ବହୁତ ଭେରି କରିବ ଆଉ ସେ ପିଲାମାନେ ପଳେଇଯିବେ। ପିଓର ଜବ୍ ବି ହେଇପାରେ, ରେଜଲ୍ଟ ଆପଣ ଜଲ୍ଦି ଆସିଯାଇପାରେ, କାରଣ ତାର ସରିଲାଣି, ଏ ମାସ ଲାଷ୍ଟ ବେଳକୁ ଆସିଯିବାର ଅଛି। ଯଦି ସେମାନେ ଜାଣିକି ପକାଇବାକୁ ଚାହିଁବେ ଯେ ପିଲା ଡବଲ୍ ଡବଲ୍ ରୁହନ୍ତୁ, ତାହେଲେ ଆପଣ କିଛି କରିପାରିବେନି, ଏ କ୍ଷେତ୍ରରେ କିଛି କରିପାରିବେନି, କାରଣ ସେଟା ହେଉଛି OSSSC ସାଇଟ୍ରେ। ଯଦି ପିଓର ବି ଭ୍ୟାକେନ୍ସି ଫିଲ୍ଅପ୍ ହେଇଯାନ୍ତା, ରେଗୁଲାର ହାଇସ୍କୁଲ ଟିଚର ତ ହେଇଗଲା, ଦେଢ଼ ଗୁଣ ଡାକିଲେ ତା ଭିତରେ ସେ ପିଲା ଯିବେନି, ଡକୁମେଣ୍ଟ ଭେରିଫିକେସନ୍କୁ ଆପଣମାନେ ସେଭ୍ ହେଇଯିବେ। ଆଉ ଯେଉଁମାନେ ବି ସିଲେକ୍ସନ୍ ହେଇଛି RSTରେ, କମ୍ ସେ କମ୍ ଆପଣମାନେ ତ କରିବାର ନାହିଁ, ଯାଇକି ପୋଷ୍ଟକୁ ନଷ୍ଟ କରନ୍ତୁ, କାରଣ ୟାକୁ କୁହନ୍ତି ଗୋଟେ ଖାଇବାରେ ଧୂଳି ଦେବା ସହିତ ସମାନ। ଠିକ୍ ଅଛି, ଆପଣ ସେଠି କରିବାର ଅଛି ଯାଆନ୍ତୁ। ଯଦି ଆପଣଙ୍କୁ ହାଇସ୍କୁଲ ଟିଚର ପସନ୍ଦ ନାହିଁ, RST ପସନ୍ଦ ନାହିଁ, ଆପଣଙ୍କୁ ଜେଟି ବହୁତ ପସନ୍ଦ ଅଛି, ତେବେ ଡକୁମେଣ୍ଟ ଭେରିଫିକେସନ୍କୁ ଯାଆନ୍ତୁ, ନିଶ୍ଚୟ ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ ଆଉ ଜେଟିରେ ରୁହନ୍ତୁ। ଯଦି କରିବାର ନାହିଁ ଟୋଟାଲ୍, ଆପଣ ଯାଇକି ସେଠି ଶୋ କରିବାର ମାନେ କିଛି ନାହିଁ ଯେ ମୋର ହେଇଥିଲା। ଆପଣ ତ ହେଇଛି ସିଲେକ୍ଟେଡ଼, ଆପଣ ସିଲେକ୍ଟେଡ଼ ନାଁରେ ଆସିବ, ସେଟା କିଛି ନାହିଁ। ଆଉ ଡକୁମେଣ୍ଟ ଭେରିଫିକେସନ୍ ଗୋଟେ ପୋଷ୍ଟ ବି ଆପଣ ଜାବିଡ଼ିକି ଧରିବା କିଛି ମାନେ ନାହିଁ, ଠିକ୍ ଅଛି। ତ ଇଏ ହେଉଛି ଆଜିର ମୋଟାମୋଟି ଆପଣଙ୍କର ଯେଉଁ ଡିସ୍କସନ୍ କହିବି। ତେଣୁ ଦେଢ଼ ଗୁଣ ପିଲା ପାଇଁ ଯଦି ଆପଣମାନେ ସମସ୍ତେ ଚେଷ୍ଟା କରିବେ, ନିଶ୍ଚୟ ଭାବରେ ଦେଢ଼ ଗୁଣ ପିଲା ଯିବେ ଆଉ ଆପଣମାନେ ବି ସିଲେକ୍ସନ୍ ହେଇପାରିବେ। ବହୁତ କମ୍ କଟଅଫ୍ ଯିବ। କାହିଁକି? ପିଲା ଇଆଡ଼ୁ କଟିଯିବେ, ଆପଣଙ୍କର ଆର୍ଏସ୍ଟିରୁ କଟିଯିବେ, ପିଓରେ କଟିଯିବେ, ସିଜିଏଲ୍ରେ କଟିଯିବେ, ତ ଆପଣମାନେ ସେ ପୋଷ୍ଟକୁ ଖାଇପାରିବେ, ଠିକ୍ ଅଛି। ଯେଉଁମାନେ ମିଡ଼ିୟମ୍ ରହିଲେ, ଦେଖନ୍ତୁ, ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍। କେଉଁ ପିଲାମାନେ ଯିବେ? ଯେଉଁମାନେ ବହୁତ ଭଲ ସ୍କୋର ରଖୁଛନ୍ତି, ସେମାନେ ତ ନିଶ୍ଚୟ ଭାବରେ ରେଗୁଲାର ପଶିଯିବେ ନା ଆପଣଙ୍କ ପୋଷ୍ଟ ପ୍ରତି। ଦେଖନ୍ତୁ, ଜେଟି ପ୍ରତି କାହାରି ଇଚ୍ଛା ନାହିଁ, କେବଳ ଗୋଟିଏ ପାଇଁ ଇଚ୍ଛା, ଯେହେତୁ ଅନଏମ୍ପ୍ଲୟମେଣ୍ଟ ଅଧିକ ଅଛି। ମାନେ କେହି ଚାହାନ୍ତିନି 11,000 ଯାଇ ଖଟିବାକୁ, 13,000 ଯାଇ ଖଟିବାକୁ, ବୁଝିପାରୁଛନ୍ତି ତ? କଣ୍ଟ୍ରାକ୍ଚୁଆଲ୍ ରହୁଛି, ବେଶୀ କମ୍ପିଟିସନ୍ ଆପଣମାନଙ୍କର ହେବନି ଏଥିରେ। ତଥାପି ଆପଣମାନେ ଯଦି ଅନ୍ୟ ପିଲା ସିଆଡ଼େ ପଳାଉଛନ୍ତି, ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ତ ଆଜିର ଯଦି କହିବି ଭିଡ଼ିଓ ଏତିକି ହିଁ ଥିଲା। ଯଦି ଆପଣଙ୍କୁ ଲାଗିଲା ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିପାରିଛି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ବି ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.